कितना प्यार कर रहा है मेरा किट्टू स्पार्कल को। ଅର୍ଡ଼ର ହେଇଥିଲା, ସେ ସବୁ ଆସିଗଲା ସକାଳୁ। ତାକୁ ସବୁ ଧୋଇକିରି ସୁନ୍ଦର ଭାବରେ ଏଠି ରଖିଛେ। ତାଙ୍କ ସହିତ କଣ୍ଟ୍ରାକ୍ଟ କରିଦେଇଛୁ, ସେମାନେ ପଠାନ୍ତି ଆଉ ଏ ଲୋକ ଯିଏ। कितना प्यार कर रहा है मेरा किट्टू स्पार्कल को। सब आर्टिफैक्ट्स हमारा गिर जाएगा। Everything you will make fall. Everything will fall. Kittu and Sparkle, please come out of that place. That's not the place to play. Sparkle and Kittu, can you please come out of that place? Naughty guys. Huh. Come here slowly. Sparkle, come. Come. What you guys are doing? Hello friends, ନମସ୍କାର। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ସକାଳୁ ସକାଳୁ ବହୁତ କାମ ଘରେ ଆକ୍ଚୁଆଲି, ତ ଭାବିଲି ଯେ କାମ ସବୁ ଏବେ ସରିଲା, ଯାଉଛି ଗାଧୋଇବା ପାଇଁ, ସାୱାର ନେବା ପାଇଁ। ତା ପୂର୍ବରୁ ଭାବିଲି ସକାଳର ଗୋଟେ ନଜର ଆପଣମାନଙ୍କୁ ଦେଖେଇ ଦିଏ। ଘରକୁ ଆକ୍ଚୁଆଲି ହାଉସ୍ ହେଲ୍ପର ଆସୁନାହାନ୍ତି ଲାଷ୍ଟ 2-3 ଦିନ ହେଲାଣି। ସୋ ସବୁତକ କାମ ମୋତେ କରିବାକୁ ପଡ଼ୁଛି। ସୋ ବହୁତ ହେକ୍ଟିକ୍ ସିଚୁଏସନ୍ ଘରର। ଗୁଡ଼ାଏ ଗ୍ରୀନ୍ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ ଘରେ, ତ ମୁଁ ଗୋଟେ ବହୁତ ଇନଡୋର୍ ପ୍ଲାଣ୍ଟ ଲଭର୍। ସୋ ସେମାନଙ୍କର କେୟାର ନେବାକୁ ପଡ଼େ। ସେଗୁଡ଼ା ସବୁ ସକାଳୁ କଲି। ଆଉ କିଚେନ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି। ଏଇଟା ମୋ କିଚେନ୍, ମୋ ଘରର ସବୁଠୁ ସୁନ୍ଦର ଜାଗା, ସବୁଠୁ ଫେଭରାଇଟ୍ ଜାଗା ମୋ ପାଇଁ। ସୋ ଦେଖନ୍ତୁ, ମୁଁ କେମିତି ସବୁ ୱାଲ୍ ହ୍ୟାଙ୍ଗିଂ କିଚେନ୍ରେ ରଖିଛି। ଦେଖାଉଛି ଆପଣମାନଙ୍କୁ ଦୁଇଟା ୱାଲ୍ ହ୍ୟାଙ୍ଗିଂ ମୋର। ଆଉ ସବୁ କିଣିକି ରଖିଛି, ଏପର୍ଯ୍ୟନ୍ତ ଲଗେଇନି। ଆକ୍ଚୁଆଲି ମୋତେ କିଚେନ୍ ଡେକୋରେଟ୍ କରିବାକୁ ବହୁତ ଭଲ ଲାଗେ। ଭେଜିଟେବଲ୍ କିଛି ଅର୍ଡ଼ର ହେଇଥିଲା, ସେସବୁ ଆସିଗଲା ସକାଳୁ। ତାକୁ ସବୁ ଧୋଇକିରି ସୁନ୍ଦର ଭାବରେ ଏଠି ରଖିଛି। ଶୁଖିଯିବା ପରେ ଫ୍ରିଜ୍ରେ ଜିପଲକ୍ ବ୍ୟାଗ୍ରେ ରଖିବି। ବାସନ ବି ଧୋଇ ଦେଇଛି। ଦେଖନ୍ତୁ, ପୁରା କିଚେନ୍ କାଉଣ୍ଟର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। କ୍ଷୀର ବଏଲ୍ କରିକିରି, ମିଲ୍କ ବଏଲ୍ କରିକି ଏଠି ରଖିଛି। ଆଳୁ ବି ବଏଲ୍ କରିକି ଏଠି ରଖିଛି, ଆଳୁଦମ ବନେଇବି ବୋଲି। ସବୁ ରେଡ଼ି କିଚେନ୍ରେ। ଭାବିଲି ଯେ ଏଇଟା ଗୋଟେ ବ୍ରାଇଟ୍ ସନି ଡେ ଆଜି, ଆପଣମାନଙ୍କୁ ଦେଖାଏ ଆମ ଘର କେତେ ଲାଇଟେଡ଼। ଆକ୍ଚୁଆଲି ସକାଳୁ ପୁରା ଡାଇରେକ୍ଟ ସନଲାଇଟ୍ ଆମର ସବୁ ଘରେ ପଡ଼େ। ସେଇଟା ଗୋଟେ ବହୁତ ଭଲ ଜିନିଷ ଆକ୍ଚୁଆଲି, ମୋତେ ବହୁତ ଫ୍ରେଶ୍ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ମୋ ଘରର ଗୋଟେ ଭ୍ୟୁ ଦେଖେଇ ଦେଉଛି ପୁରା। ଏଇଟା ହେଉଛି ଆମର ଲିଭିଂ ଡାଇନିଂ। ହଜବେଣ୍ଡ, ଆମେ ଦୁଇ ଜଣ, ହଜବେଣ୍ଡ ଆଉ ମୁଁ ଖାଇସାରିଲୁଣି ବ୍ରେକଫାଷ୍ଟ। ସେ ତାଙ୍କ ଅଫିସ୍ କାମରେ ବିଜି। ଦେଖନ୍ତୁ, ଏଇଟା ମୋର କ୍ରିସମାସ୍ ଟ୍ରିର ଡେକର୍ ମୁଁ ଅଲରେଡ଼ି କରିଦେଇଛି। ୟାର ଦିନର ଲୁକ୍ ଆପଣ ବୁଝିପାରିବେନି, ରାତିରେ ଲାଇଟ୍ ଅନ୍ ହେଲେ ମୁଁ ଆପଣଙ୍କୁ ଫୁଲ୍ କ୍ରିସମାସ୍ ଟ୍ରି କେଉଁ ଭଳିଆ ଡେକର୍ କରିଛି ସେଇଟା ଦେଖେଇ ପାରିବେ ଆଉ ଲାଇଟିଂ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆପଣଙ୍କୁ ବେଡ଼ରୁମ୍କୁ ବି ନେଇକି ଯାଉଛି, ଦେଖାଉଛି। ବେଡ଼ରୁମ୍ ବି ମୁଁ ଏକଦମ ଚକାଚକ କରିଦେଇଛି। ବେଡ଼୍ ପୁରା ରେଡ଼ି। ଏଠି ଆମ କିଟ୍ଟୁ ଶୋଇଛି, ଦେଖନ୍ତୁ, ଏଠି ଆମ କିଟ୍ଟୁ ଶୋଇଛି। ଏଇଟା ୱିଣ୍ଡୋରୁ ପୁରା ଡାଇରେକ୍ଟ ଖରା, ମାନେ ପୁରା ସନଲାଇଟ୍ ଆମ ବେଡ଼୍ ଉପରେ ପଡ଼ୁଛି। ଦେଖନ୍ତୁ, ବେଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ଜିନିଷ ଇଣ୍ଟାକ୍ଟ କରି ରଖିକି ଏବେ ବାହାରି ଯାଉଛି, ବାଥରୁମକୁ ଯିବି, ସାୱାର ନେବି। ଆଗରୁ ଭାବିଲି ଆପଣମାନଙ୍କୁ ଟିକେ ଘରଟାକୁ ଦେଖେଇଦିଏ ସକାଳୁ ସକାଳୁ, କେବେ ସୁଟ୍ କରିନି। ଚାଲନ୍ତୁ, ସାୱାର ନେବା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖନ୍ତୁ, ଏବେ ମୋ ଆକ୍ୱାରିୟମ୍ ପୁରା ସେଟ୍ ହେଇଗଲା। ଏ ଆକ୍ୱାରିୟମ୍ ଆକ୍ଚୁଆଲି ମେଣ୍ଟେନ୍ କରିବା ପାଇଁ ଆମେ ଯେଉଁଠୁ ଫିସ୍ ଆଣିକି ଆକ୍ୱାରିୟମରେ ରଖୁଛୁ, ସେ ସପ୍ ସହିତ ଆମର କଣ୍ଟ୍ରାକ୍ଟ ଅଛି। ସିଏ ମନ୍ଥଲି ୱାନ୍ସ ଗୋଟେ ଲୋକକୁ ପଠାନ୍ତି। ସେ ପୁରା ଆକ୍ୱାରିୟମରେ ଆପଣ ଯେଉଁ ଦେଖୁଛନ୍ତି, ଯେତେ ଗୁଡ଼ିଏ ମୋର ଡେକୋରେଟିଭ୍ ଆଇଟମ୍ ଅଛି, ଗୋଟେ କ୍ୟାସଲ୍ ଅଛି, କିଛି ଆର୍ଟିଫିସିଆଲ୍ ପ୍ଲାଣ୍ଟସ୍ ଅଛି, ତଳେ ହ୍ୱାଇଟ୍ ପେବଲ୍ସ ଅଛି, ଏଗୁଡ଼ାକ ସବୁ ଖରାପ ହେଇଯାଏ ଆକ୍ଚୁଆଲି ଗୋଟେ ମାସ ଭିତରେ, ତା ଉପରେ ଡଷ୍ଟ ଜମିଯାଏ।
ସୋ ସେଗୁଡ଼ାକର ମେଣ୍ଟେନାନ୍ସ ବହୁତ ଜରୁରୀ। ତ ସେଥିପାଇଁ ଆମେ ତାଙ୍କ ସହିତ କଣ୍ଟ୍ରାକ୍ଟ କରିଦେଇଛୁ, ସେମାନେ ପଠାନ୍ତି ଆଉ ଏ ଲୋକ ଯିଏ ଆସିଥିଲେ ସେ ପୁରା କ୍ଲିନ୍ କରିକିରି ଆକ୍ୱାରିୟମ୍ ସେଟ୍ କରିକି ରେଡ଼ି କରିକି ଆମକୁ ଦେଇକିରି ଯାଆନ୍ତି। ପୁରା କ୍ଲିନିଂ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ପରେ କେତେବେଳେ ଟାଇମ୍ ହେଲେ ପୁରା ଡିଟେଲ୍ସରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗେନ୍ ମୋର ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। ଆଜି ଦିନସାରା ଆପଣମାନଙ୍କ ସହିତ କ୍ୟାମେରାର ପଛରେ କଥାବାର୍ତ୍ତା ହେଇଛି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିପାରିନି। ଏବେ ବହୁତ କାମ ଥିଲା, ଯେମିତି ଆପଣମାନଙ୍କୁ କହିଲି ମୋର ହାଉସ୍ ହେଲ୍ପର ନଥିଲା, ତେଣୁ ମୋତେ ସବୁକିଛି କରିବାକୁ ପଡ଼ୁଥିଲା। ଲାଷ୍ଟ 3-4 ଦିନ ହେଲାଣି ମୁଁ ପୁରା ବହୁତ ବ୍ୟସ୍ତ ଥିଲି। ବହୁତ ମାନେ କାମ କରିବା, ମାନେ ବହୁତ କାମ ଭିତରେ ଆଉ ବ୍ଲଗ୍ ବି ଦେଇପାରିନି ଆପଣମାନଙ୍କୁ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଟ୍ରାଏ କରିବି ଆପଣମାନଙ୍କୁ ପୁଣି ରେଗୁଲାର ବେସିସ୍ରେ ଦେବା ପାଇଁ। ମୋ ପ୍ରୋବ୍ଲେମ୍ ଟିକେ ସର୍ଟ ଆଉଟ୍ ହେଇଗଲେ ମୁଁ ପୁଣି ମୋର ବ୍ୟାକ୍ ରୁଟିନ୍କୁ ଫେରି ଆସିବି। ତ ଆଜି ଆପଣମାନଙ୍କୁ ବ୍ଲଗ୍ରେ ମୋର ଯେଉଁ ଦେଖେଇଛି ମୋର ଆକ୍ୱାରିୟମ୍ କେମିତି ଆମେ କ୍ଲିନ୍ କରୁ, କେମିତି ମେଣ୍ଟେନ୍ କରୁ, କିନ୍ତୁ ପୁରା ଡିଟେଲରେ ଦେଖେଇ ପାରିନି। ଯେମିତି ଆପଣଙ୍କୁ କହିଛି, ମୁଁ କେବେ ସମୟ ହେଲେ ପୁରା ତା ଉପରେ ଗୋଟେ ବ୍ଲଗ୍ କରିବି, କାରଣ ଆମର ଓଡ଼ିଶାରେ ବହୁତ ଲୋକଙ୍କର ସଉକ ଥାଏ ଆକ୍ୱାରିୟମ୍ ରଖିବା, କିନ୍ତୁ ଆକ୍ୱାରିୟମକୁ ରଖିକିରି କେମିତି ଭାବରେ ମେଣ୍ଟେନ୍ କରିବେ ସୋ that ସେଇଟା ବହୁତ ଦିନ ପର୍ଯ୍ୟନ୍ତ ମାନେ ଫିସ୍ ମାନଙ୍କର କିଛି ଅସୁବିଧା ହେବନି ଆଉ ତା ସହିତ ଆକ୍ୱାରିୟମ୍ କେମିତି ସୁନ୍ଦର ଦେଖାଯିବ, ସେଇଟା ଜାଣିବା ବହୁତ ଜରୁରୀ। ମୁଁ ତା ଉପରେ ଗୋଟେ ସେପାରେଟଲି ବ୍ଲଗ୍ କରିବି, କରିକିରି ଆପଣମାନଙ୍କୁ ଜଣେଇବି। ଏବେ ଦେଖନ୍ତୁ, ଆମେ ଏବେ ପିଉଥିଲୁ ଇଭିନିଂ ଟି, କପ୍ ସେଇଠି ଥୁଆ ହେଇଛି। ଆଉ ମୁଁ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ଆକ୍ଚୁଆଲି ମୁଁ ଆ ଭିତରେ ବହୁତ କିଛି ସପିଂ କରିଛି। ଯେମିତି ମୋର ଆନିଭର୍ସରୀ ଆଉ ବର୍ଥଡେ ଗଲା, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ବହୁତ ସପିଂ କରିଛି, ମଲ୍କୁ ଯାଇଥିଲି, ସପିଂ କରିଛି, କିନ୍ତୁ ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି। ଭାବିଲି ଯେ ଆପଣମାନେ ଯେହେତୁ ମୋର ଗୋଟେ ମାନେ ପାର୍ଟ, ମୋ ଲାଇଫ୍ର ଗୋଟେ ପାର୍ଟ, ମୋର ଡେଫିନେଟଲି ମୋ ଲାଇଫ୍ରେ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତେଣୁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରେ। ସେଦିନ ଯେଉଁ ଫିନିକ୍ସ ମ୍ୟାରେଜ୍ ଆନିଭର୍ସରୀ ଦିନ ଆମେ ଫିନିକ୍ସ ମାର୍କେଟ ସିଟି ଯାଇଥିଲୁ, ସେଠି ବିଗ୍ ବଜାରର ଆଉଟଲେଟ୍ ଅଛି। ମୋତେ ବିଗ୍ ବଜାରର କ୍ଲୋଦିଂସ୍ ସେସନ୍ଟା ବହୁତ ଭଲ ଲାଗେ। ତାଙ୍କର ମେଟେରିଆଲ୍ ବହୁତ ଭଲ ଆଉ ପ୍ରାଇସ୍ ବହୁତ ରିଜନେବଲ୍ ବି ମୋତେ ଲାଗେ। କ୍ୱାଲିଟି ଭଲ, ପ୍ରାଇସ୍ ରିଜନେବଲ୍, ସେଥିପାଇଁ ମୁଁ ପ୍ରିଫର୍ କରେ ସେଠୁ କିଛି କିଛି ମାନେ ମୋର କ୍ଲୋଥ୍ସ କିଣିବି ବୋଲି, କେବଳ ମୋର, ହଜବେଣ୍ଡଙ୍କର ନୁହଁ, ମୋର କେବଳ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିନିଷ ସେଦିନ କିଣିକିରି ଆଣିଛି, କିଛିଟା ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ଏଠି ସେୟାର କରୁଛି। ଆମର ତ ବିଗ୍ ବଜାର ଅଛି ବି ଭୁବନେଶ୍ୱରରେ, କିନ୍ତୁ କଲେକ୍ସନ୍ ସେଠି କେଉଁ ଭଳି ଅଛି ମୁଁ ଜାଣିନି, ବଟ୍ ବାଙ୍ଗାଲୋରର ବିଗ୍ ବଜାରର କଲେକ୍ସନ୍ ବହୁତ ବଢ଼ିଆ। ମୁଁ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ମାନେ ପରଚେସ୍। ମୁଁ ଏଇଟା ଗୋଟେ କିଣିଛି ରାତିର ନାଇଟ୍ ଗାଉନ୍ ଭଳିଆ ଜିନିଷ। ଦେଖିପାରୁଥିବେ ଆପଣମାନେ, ଏହାର ବହୁତ ସୁନ୍ଦର ଚେଷ୍ଟ ପ୍ରିଣ୍ଟ, ଆକ୍ଚୁଆଲି କ୍ୟାମ୍ପ ଲେଖା ହେଇଛି, ଦେଖନ୍ତୁ କ୍ୟାମ୍ପ ଲେଖା ହେଇଛି। ଆଉ ମୋର ଫେଭରାଇଟ୍ ବ୍ଲାକ୍, ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନ୍ର ଏଇଟା। ଏଇଟା ଫୁଲ୍ ଲେନ୍ଥ ନୁହଁ, ଏଇଟା ହେଉଛି 3/4 ଲେନ୍ଥର ନାଇଟ୍ ସୁଟ୍ଟା। କପଡ଼ାଟା ବହୁତ ସଫ୍ଟ। ବେସିକାଲି ରାତିରେ ଶୋଇଲା ବେଳେ ଦୁଇଟା ଜିନିଷ ବହୁତ ମ୍ୟାଟର୍ କରେ। ଯେଉଁ କ୍ଲୋଦିଂ ଆପଣ ପିନ୍ଧୁଛନ୍ତି ସେଇଟା କମ୍ଫର୍ଟେବଲ୍ ହେବା ଦରକାର, ଯେଉଁ ବେଡ଼୍ରେ ଆପଣ ଶୋଉଛନ୍ତି ତାର ବେଡ଼ସିଟ୍ ସ୍ମୁଥ୍ ହେଲେ ରାତିରେ ନିଦ ବହୁତ ଭଲ ଲାଗେ। ସେଟା ଗୋଟେ ମୋର ଆକ୍ଚୁଆଲି ଗୋଟେ ୱିକନେସ୍ ଯେ ବେଡ଼ସିଟ୍ଟା ବହୁତ ସଫ୍ଟ ହେବା ଦରକାର ଆଉ ରାତିରେ ଯାହା ପିନ୍ଧିକିରି ଶୋଉଛି ସେଇଟା ବହୁତ କମ୍ଫର୍ଟେବଲ୍ ହେବା ଦରକାର। ଷ୍ଟାଇଲିସ୍ ହଉ ନ ହଉ, କମ୍ଫର୍ଟେବଲ୍ ହେବା ବହୁତ ଜରୁରୀ। ତ ଆପଣମାନେ ଏଗ୍ରି କରୁଥିବେ ନିଶ୍ଚୟ ମୋ କଥାରେ। ଏଇଟା ଗୋଟେ ନାଇଟ୍ ସୁଟ୍ ମୁଁ କିଣିଛି, ଯାହାର ପ୍ରାଇସ୍ ଥିଲା ଦେଖନ୍ତୁ 699। ଓକେ, ସୋ ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ପିକଅପ୍ କଲି। ତା ଛଡ଼ା ମୋର ଆକ୍ଚୁଆଲି ମୁଁ ସବୁ ପିନ୍ଧେ, ମୁଁ ୱେଷ୍ଟର୍ଣ୍ଣ ପିନ୍ଧେ, ମୁଁ ଏଥନିକ୍ ପିନ୍ଧେ, ମୁଁ ସବୁକିଛି ପିନ୍ଧେ, ଇଣ୍ଡିଆନ୍ କ୍ଲୋଥ୍ ସବୁ ପିନ୍ଧେ, ତା ସହିତ ୱେଷ୍ଟର୍ଣ୍ଣ ବି ପିନ୍ଧେ। ମୁଁ କିଛିଟା ସ୍କର୍ଟ କିଣିଛି, ମୋତେ ବହୁତ ଭଲ ଲାଗିଲା ତାଙ୍କର ସ୍କର୍ଟ କଲେକ୍ସନ୍। ଆଉ ଗୋଟେ ଟପ୍ ବି ତା ସହିତ କିଣିଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କିଣିଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଏଇ ସ୍କର୍ଟଟା ମୁଁ କିଣିଛି। ବହୁତ ସୁନ୍ଦର ଚିକନକାରୀ କାମ ଉପରେ ଚମକି ଦିଆହେଇଛି, ବହୁତ ସୁନ୍ଦର। ଏଇ ସ୍କର୍ଟଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ପାଖରୁ ଦେଖାଉଛି ତା କାମଟା, ଦେଖନ୍ତୁ ବହୁତ ସୁନ୍ଦର କାମ। ଏବଂ ଏଇଟା ଗୋଟେ ଫୁଲ୍ ଲେନ୍ଥର ସ୍କର୍ଟ, ମୁଁ ଆପଣଙ୍କୁ ପୁରା ଦେଖେଇବି। ଏଇଟା ହେଉଛି ଗୋଟେ ଫୁଲ୍ ଲେନ୍ଥର ସ୍କର୍ଟ। ଏଇ ସ୍କର୍ଟ ଉପରେ ପିନ୍ଧିବା ପାଇଁ ମୁଁ ଆକ୍ଚୁଆଲି ଗୋଟେ ରେଡ୍ କଲର୍ର, ରେଡ୍ ଅରେଞ୍ଜ ମିକ୍ସ କଲର୍ର ଗୋଟେ ଟପ୍ କିଣିଛି। ସେ ଟପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏଇଟା ହେଉଛି ମୋର ମାନେ ସେକେଣ୍ଡ ପରଚେଜ୍ ଏଇ ସ୍କର୍ଟଟା। ଏଇଟାର ପ୍ରାଇସ୍ ଆପଣମାନଙ୍କୁ କହିଦେବି। ଏଇଟାର ପ୍ରାଇସ୍ ଅଛି ସରି, ଆର ପ୍ରାଇସ୍ ଅଛି 1599। ଦେଖନ୍ତୁ, 1599 ହେଲା। ସୋ ଏଇଟା ହେଉଛି ମୋର ସେକେଣ୍ଡ ପରଚେସ୍। ୟା ସହିତ ପିନ୍ଧିବା ପାଇଁ ମୁଁ ଯେଉଁ ଟପ୍ଟା କିଣିଛି, ଆକ୍ଚୁଆଲି ସେଇଟା ଗୋଟେ ଏଗେନ୍ ଚିକନର ଟପ୍। ଏ ଟପ୍ଟା ମୋତେ ବହୁତ ଭଲ ଲାଗିଲା। ମୁଁ ପିନ୍ଧିକିରି ସେ ସ୍କର୍ଟ ସହିତ ଆକ୍ଚୁଆଲି ଦେଖିଲି। ଏବେ ଆପଣମାନଙ୍କୁ ପିନ୍ଧିକି ଦେଖେଇ ପାରୁନି, ଯେଉଁଦିନ ପିନ୍ଧିବି ଆପଣଙ୍କୁ ପୁରା ଆଉଟଫିଟ୍ଟା ଦେଖେଇବି। ଏଇଟା ହେଉଛି ସେଇ ଟପ୍। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି। ଆର ଯେଉଁ ସ୍ଲିଭ୍ଟା ହେଉଛି ଆପଣ କହିପାରନ୍ତି 3/4 ସ୍ଲିଭ୍ର ଜିନିଷ। କାମଟା ଦେଖନ୍ତୁ, କାମଟା ବହୁତ ବଢ଼ିଆ, ଟ୍ରାନ୍ସପାରେଣ୍ଟ, କିନ୍ତୁ ଆର ଭିତରେ ଗୋଟେ ଲାଇନିଂ ଅଛି ଅଲରେଡ଼ି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ୟା ଭିତରେ ଏଇ ଲାଇନିଂଟା ଦିଆହେଇଛି। ସୋ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟାର ଦାମ ହେଉଛି 749। ଦେଖନ୍ତୁ, 749। ସୋ ଏଇଟା ହେଉଛି ମୋର ଥାର୍ଡ଼ ପରଚେସ୍। ଓକେ, ସୋ ତାପରେ ଦେଖନ୍ତୁ ଆଉ ଗୋଟେ ଏତିକି କିଣିବି ବୋଲି ଭାବିଥିଲି ଆକ୍ଚୁଆଲି। ତାପରେ ଆସିକି ଦେଖିଲି ଗୋଟେ ଜୟପୁରୀ ପ୍ରିଣ୍ଟର, କଟନ ଉପରେ ଜୟପୁରୀ ପ୍ରିଣ୍ଟର ପୁରା ଗୋଟେ ସେସନ୍ ଥିଲା ଏଥର ବିଗ୍ ବଜାରରେ ସେଦିନ। ଆଉ ସେଇଟା ମୋତେ ଏତେ ଭଲ ଲାଗିଲା, ମାନେ ମୁଁ ନ କିଣିକିରି ରହିପାରିଲିନି। ମୋର କିଣିବା ପାଇଁ ପ୍ଲାନ୍ ନଥିଲା, କିନ୍ତୁ ମୁଁ ସେଇଟା କିଣିଲି। ଦେଖନ୍ତୁ, ଏଇଟା କମ୍ବିନେସନ୍ ହେଉଛି ହ୍ୱାଇଟ୍, ବ୍ଲୁ ଆଉ କପର ସଲଫେଟ୍ର କମ୍ବିନେସନ୍। ଏଇଟା ବି ଗୋଟେ ଫୁଲ୍ ଲେନ୍ଥର ସ୍କର୍ଟ ଆକ୍ଚୁଆଲି। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଉଛି, ପିଓର କଟନର ବ୍ୟୁଟିଫୁଲ୍ ପ୍ରିଣ୍ଟର ଏଇ ସ୍କର୍ଟଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ତଳେ ବି କାମ ହେଇଛି। ଆଉ ତଳେ ବି ବହୁତ ସୁନ୍ଦର ଗୋଟେ ମାନେ ସିଲଭର କଲର୍ର କାମ ହେଇଛି। ସୋ ଏଇଟା ବି କିଣିଲି। ଏଇଟା ହେଉଛି ମୋର ଫୋର୍ଥ ପରଚେସ୍। ସୋ ଏଇଟା ମୋତେ ବହୁତ ଭଲ ଲାଗିଲା, ବହୁତ ସଫ୍ଟ ଆଉ ପିନ୍ଧିଲେ ତାର ଏତେ ସୁନ୍ଦର ଫ୍ଲେୟାର ରହିଛି ଯେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଆର ପ୍ରାଇସ୍ ଆପଣମାନଙ୍କୁ କହିନି। ଆର ପ୍ରାଇସ୍ ହେଉଛି 1199। ଦେଖନ୍ତୁ, ଏଇଟା ପାଇଁ ଅଲରେଡ଼ି ମୋର ଅଛି ଆକ୍ଚୁଆଲି ଟପ୍ ମୋ ପାଖରେ, ସେଥିପାଇଁ ମୁଁ ଟପ୍ ଆଉ କିଣିନି ଆଉ ଉପରେ ପିନ୍ଧିବା ପାଇଁ। ସୋ ଯେଉଁଦିନ ଏଇଟା ବି ପିନ୍ଧିବି, କୌଣସି ଅକେଜନରେ ଗୋଟେ ପିନ୍ଧିବି, ଯେଉଁଦିନ ପିନ୍ଧିବି ନିଶ୍ଚୟ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉଟଫିଟ୍। ସୋ ଇଏ ସବୁ ଥିଲା ମୋର ସେଦିନ ବିଗ୍ ବଜାରର ପରଚେସ୍। ତା ଛଡ଼ା କିଛି ଗୋଟେ ସ୍ଲିପର୍ କିଣିଥିଲି। ସ୍ଲିପର୍ଟା ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି। ତାପରେ ତା ଛଡ଼ା ମାନେ ଘରେ ପିନ୍ଧିବା ସ୍ଲିପର୍। ତାପରେ ଆଉ କିଣିଥିଲି ଆକ୍ଚୁଆଲି କିଛିଟା ମାନେ କିଚେନ୍ ଆକ୍ସେସରିଜ୍। ସେଇଟା ଅଲରେଡ଼ି ମୁଁ ୟୁଜ୍ କରିସାରିଲିଣି। କେବଳ ଏଇ କ୍ଲୋଥ୍ସ ଯେଉଁଗୁଡ଼ାକ ମାନେ ମୁଁ ୟୁଜ୍ କରିନି, ସେଗୁଡ଼ା ଗୋଟେ ବ୍ୟାଗ୍ ଭିତରେ ଥିଲା। ତ ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ଆଗକୁ ବି ବହୁତ ଫେଷ୍ଟିଭାଲ୍ ଆସୁଛି। ଆପଣମାନେ ଯେଉଁଠି ବି ରହୁଛନ୍ତି, ସେଠି ଯଦି ବିଗ୍ ବଜାର ଆଉଟଲେଟ୍ ଥାଏ, ଡେଫିନେଟଲି ଯାଇକରି ଚେକ୍ କରନ୍ତୁ। ଟ୍ରାଡିସନାଲ୍ କ୍ଲୋଥ୍ସ ବି ବହୁତ ଆସିଥିଲା, ଏଥନିକ୍ କ୍ଲୋଥ୍ସର କଲେକ୍ସନ୍ ବି ବହୁତ ଆସିଥିଲା, କିନ୍ତୁ ମୋ ପାଖରେ ଟାଇମ୍ର ଖୁବ୍ କମ୍, ମାନେ ଟାଇମ୍ ଖୁବ୍ କମ୍ ଥିଲା। ମୁଁ ସବୁ ଜିନିଷକୁ ଭଲ ଭାବରେ ଦେଖିପାରିଲିନି ଆକ୍ଚୁଆଲି। ଆଉ ଏତକ ପରଚେସ୍ କଲା ପରେ ମୋତେ ସେମାନେ ଫ୍ରିରେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଇଛନ୍ତି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଇଟା ତା ସହିତ ଫ୍ରି ଥିଲା, ଏଇ ଜାର୍ ଦୁଇଟା। ଏଇଟା ଏତେ ସୁନ୍ଦର ଏଇ ଜାର୍ ଦୁଇଟା ଯେ ମାନେ ମୁଁ ଆପଣଙ୍କୁ ଖୋଲି ଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ଜାର୍ ଦୁଇଟା ଏତେ ସୁନ୍ଦର, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତା ଲୁକ୍ ଏତେ ବ୍ୟୁଟିଫୁଲ୍। ଆପଣମାନେ ଏଥିରେ ଡ୍ରାଇ ଫ୍ରୁଟ୍ସ ରଖିପାରିବେ, ଆପଣମାନେ ଏଥିରେ ଚା ଚିନି ବି ରଖିପାରିବେ, ଟି ଆଣ୍ଡ ସୁଗାର ବି ୟୁଜ୍ କରିପାରିବେ। ବହୁତ ସୁନ୍ଦର ଏଇ ଜାର୍ଟା ଆକ୍ଚୁଆଲି। ପୁରା ମାନେ କପର କଲର, କପର ଆଉ ଗୋଲ୍ଡର କମ୍ବିନେସନର ଜାର୍ଟା ବହୁତ। ଅନ୍ୟ ସବୁ ଥିଲା ମାନେ ଇଏରେ ଫ୍ରିରେ ମିଳୁଥିଲା, କିନ୍ତୁ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ମୋତେ ଲାଗିଲା ଯେ ମୁଁ ମୋ କିଚେନରେ ୟୁଜ୍ କରିପାରିବି। କିଚେନର ଜାର୍ କଲେକ୍ସନ୍ ହେଉଛି ମୋର ଆଉ ଗୋଟେ ହବି। ମୁଁ ଯେବେ ଆପଣଙ୍କୁ କିଚେନ୍ ଟୁର୍ ଦେବି, ସେଦିନ ଦେଖେଇବି ମୁଁ କେଉଁ କେଉଁ ସବୁ ଜିନିଷର ଜାର୍ କେମିତି କଲେକ୍ଟ କରିକିରି ରଖିଛି କିଚେନରେ। ତ ଇଏ ଥିଲା ମୋର ବିଗ୍ ବଜାରର ପରଚେସ୍। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ମୋ ପରଚେସ୍ ବି ଆପଣମାନଙ୍କୁ, ମୋ କିଣା, ମୁଁ ଯାହା ଯାହା ସବୁ କିଣିଥିବି, ଆପଣମାନେ ଲାଇକ୍ କରିଥିବେ ନିଶ୍ଚୟ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ କୌଣସି ବାଟରେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଯାଇ ଗୋଟେ ଥମ୍ସଅପ୍ ଦିଅନ୍ତୁ। ଆପଣମାନଙ୍କର ଏଇ ଗୋଟେ ଥମ୍ସଅପ୍ ମୋତେ ବହୁତ ମୋଟିଭେସନ୍ ଦେବ, ସବୁବେଳେ ମୁଁ ଆପଣଙ୍କୁ କହୁଛି। ଆଉ ମୋ ବ୍ଲଗ୍ ଦେଖିବା ପରେ ଆପଣମାନେ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ମୁଁ କରୁଥିବା ସବୁ ବ୍ଲଗ୍ ବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେୟାର କରନ୍ତୁ ମୋ ବ୍ଲଗ୍କୁ ଆପଣମାନଙ୍କର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।